ନମସ୍କାର, ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଣସରେ ଗୋଟେ ନୂଆ ଉପାୟରେ ଆମେ ଆଜି ରେସିପିଟି ବନେଇବା। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ଆମେ କରେଇ ଗରମ କରିନେବା। କରେଇ ଗରମ ହେଲା ପରେ ମୁଁ ଏଠି 3 ଚାମଚ ପାଖାପାଖି ସୋରିଷ ତେଲକୁ ପକାଇ ନେଲି। ତାପରେ ଆମେ ଫୁଟଣ ଆକାରରେ ଜିରା ଓ ସୋରିଷକୁ ମୁଁ ଏଠି ନେଲି। ଦେଖିପାରୁଥିବେ, ଆମେ ଜିରା ଓ ସୋରିଷ ପକାଇଦେଲା ପରେ ତାପରେ ଆମେ ଏଥିରେ ପଣସକୁ ଆଡ଼୍ କରିବା। ବର୍ତ୍ତମାନ ଦେଖିପାରୁଥିବେ, ପଣସକୁ ଆମେ କ୍ୟୁବ୍ ସାଇଜ୍ର କାଟିକି ନେଇଯାଇଛେ। ଏବେ ଆମେ ପଣସକୁ ଆଡ଼୍ କରିନେବା। ଏଇ ରେସିପି ତ ବହୁତ ଭଲ ଟେଷ୍ଟ ଲାଗିଥାଏ। ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ରେସିପିଟିକୁ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ। ବର୍ତ୍ତମାନ ଆମେ ଆଳୁକୁ ଆଡ଼୍ କରିବା। ଆଳୁକୁ ଆମେ କ୍ୟୁବ୍ ସାଇଜ୍ର କାଟିକି ନେଇଯାଇଛେ। ଆଳୁକୁ ଆଡ଼୍ କଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ବର୍ତ୍ତମାନ ଆମେ ହଳଦୀକୁ ମଧ୍ୟ ପକାଇ ନେବା। ହଳଦୀ ଆଉ ଲୁଣ ପକାଇକି ଭଲ ଭାବରେ ଏହାକୁ ମିଶାଇ ନେବା। ପଣସର ଏଇ କଷା ଅଂଶ ହଟିବା ଲାଗି ଆମେ ଏହାକୁ କିଛି ସମୟ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ରଖିନେବା। ପାଖାପାଖି 3ରୁ 4 ମିନିଟ୍ ପାଖାପାଖି ଏମିତି ଘୋଡ଼େଇକି ରଖିନେବେ। ତାପରେ ଦେଖିପାରୁଥିବେ, ଏଇଠି ଆମେ ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କାକୁ ନେଇଯାଇଛେ। ଶୁଖିଲା ଲଙ୍କା ଆପଣଙ୍କ ରାଗ ଯେତିକି ପ୍ରିଫର୍ କରନ୍ତି, ସେଇ ଅନୁସାରେ ହିଁ ନେବେ। ବର୍ତ୍ତମାନ ଏସବୁର ପେଷ୍ଟ ଗୋଟେ ବନେଇକି ନେଇ ଆସିବା। ଏବେ ଦେଖନ୍ତୁ, ଆମର ତ ପଣସ ଆଉ ଆଳୁ ଠିକ୍ ଭାବରେ ହେଇ ହିଁ ଯାଇଛି। ବର୍ତ୍ତମାନ ଆମେ ଯେଉଁ ପେଷ୍ଟଟି ବନେଇକି ରଖିନେଇଥିଲେ, ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣର ସେଇ ପେଷ୍ଟଟି ତ ବନେଇକି ଆମେ ନେଇ ଆସିଛେ। ବର୍ତ୍ତମାନ ଏ ପେଷ୍ଟଟିକୁ ଏଇଥିରେ ହିଁ ଆଡ଼୍ କରିନେବା। ଏ ପେଷ୍ଟ ଆଡ଼୍ କଲା ପରେ ଆକୁ ପାଖାପାଖି 1ରୁ 2 ମିନିଟ୍ ପାଇଁ ଟିକେ କଷି ନେବେ, ଯେମିତିକି ଆମେ ସୋରିଷ ମସଲାର ବାସ୍ନାଟା ଟିକେ ହଟିଯିବ, ସୋରିଷ ବାସ୍ନାଟା। ତାପରେ ଆମେ ଏଥିରେ ପାଣିକୁ ଦେଇଦେବା। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଳ୍ପ ପରିମାଣର ପାଣିକୁ ହିଁ ଦେବା। ଯେହେତୁ ଏଇ ରେସିପିଟି ଆମର ବେଶୀ ପତଳା ରହିବ ନାହିଁ, ତେଣୁ ପଣସ ସିଝିବା ପାଇଁ ଯେତିକି ଅନୁମାନ କରି ହିଁ ଆପଣମାନେ ପାଣିକୁ ଦେବେ। ବର୍ତ୍ତମାନ ଦେଖନ୍ତୁ, ପାଖାପାଖି ପଣସ ତ ସିଝି ହିଁ ଆସିଲାଣି। ଏବେ ବର୍ତ୍ତମାନ ଆମେ ଏଥିରେ ଟମାଟୋକୁ ଆଡ଼୍ କରିନେବା। ଟମାଟୋର କ୍ୱାଣ୍ଟିଟି ବେଶୀ ଦେବେ ନାହିଁ, ଅଳ୍ପ ହିଁ ଦେବେ, ନହେଲେ ତରକାରୀଟି ଖଟା ଲାଗିଥାଏ ବେଶୀ। ବର୍ତ୍ତମାନ ଆମେ ଚିଙ୍ଗୁଡ଼ିକୁ ଭାଜିକି ନେଇ ଆସିଛେ। ଦେଖିପାରୁଥିବେ, ଏଇଠି ଆମେ ଛୋଟ ଚିଙ୍ଗୁଡ଼ି ହିଁ ନେଇଛି। ୟାକୁ ନରମ ଭଜା ହିଁ କରିବେ। ଚିଙ୍ଗୁଡ଼ିକୁ ନରମ ଭଜା କଲେ ହିଁ ଆମର ତରକାରୀ ବହୁତ ଭଲ ଟେଷ୍ଟ ଲାଗିଥାଏ। ଏବେ ଆମେ ଏଇ ଭଜା ଚିଙ୍ଗୁଡ଼ିକୁ ଆଡ଼୍ କରିନେବା। ଚିଙ୍ଗୁଡ଼ି ଆଉ ଟମାଟୋ ପକାଇ ସାରିକି ଭଲ ଭାବରେ ଏହାକୁ ଘାଣ୍ଟି ନେବା, ଯେମିତି ଚିଙ୍ଗୁଡ଼ି ଆଉ ଟମାଟୋ ସିଝିଯିବ ଏବଂ ଏହାର ବାସ୍ନାଟା ତ ବହୁତ ଭଲ ଆସିବ। ସେଥିପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 4ରୁ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ରେସିପିଟି ତ ବହୁତ ଭଲ ସୁନ୍ଦର ଦେଖାଯାଉଛି, ତା ସହିତ ବହୁତ ଭଲ ଟେଷ୍ଟ ଲାଗିଥାଏ। ଆପଣମାନେ ଥରେ ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରିବେ। ବର୍ତ୍ତମାନ ଆମର ତ କିଛି ସମୟ ଆମେ ୟାକୁ ଘୋଡ଼େଇକି ରଖିନେଲେ। ବର୍ତ୍ତମାନ ଆମେ କଭରଟିକୁ ବାହାର କରିବା। ବାସ୍ନା ତ ଏହାର ବହୁତ ଭଲ ଆସୁଛି, ତା ସହିତ ଲୁକ୍ସ ମଧ୍ୟ ଭଲ ଅଛି। ବର୍ତ୍ତମାନ ଆମର ଏଇ ପଣସ ରେସିପିଟି ତ ସମ୍ପୂର୍ଣ୍ଣ ରୂପେ ରେଡ଼ି। ବର୍ତ୍ତମାନ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ଆପଣମାନେ ଏହି ରେସିପିକୁ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଫୁଡ଼୍ ବାସ୍କେଟର ନୂଆ ନୂଆ ରେସିପି ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କଲା ମାନେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତା ସହିତ ଲାଇକ୍, ସେୟାର ମଧ୍ୟ କରିନିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ନୂଆ ରେସିପି ସହ।